ମିଶନ ଶକ୍ତି ମା ମାନଙ୍କୁ ସାଇକେଲ ପ୍ରଦାନ। ଗୋଷ୍ଠୀ ସହଭାଗିତାରେ ପାରାଦୀପ ସହରର ବିଭିନ୍ନ ୱାର୍ଡରେ ସ୍ୱଚ୍ଛ ସାଥୀ ଭାବେ କାର୍ଯ୍ୟରତ ମହିଳା ଆହାର କେନ୍ଦ୍ର ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମନିଟରିଂ କରୁଥିବା ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ଆଜି ପୌର ପରିଷଦ ମାଧ୍ୟମରେ ସାଇକେଲ ବଣ୍ଟନ କରିଛନ୍ତି। ପାରାଦୀପରେ ମୋଟ 80 ଜଣଙ୍କୁ ଆଜି ଏହି ସାଇକେଲ ବଣ୍ଟାଯାଇଛି। ଏହାଦ୍ୱାରା ମାମାନେ ଶୀଘ୍ର କର୍ମସ୍ଥଳକୁ ଯିବା ଆସିବା କରିବା ଓ ନିଜ ପରିବାରକୁ ଉଚିତ ସମୟ ଦେଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ।
ମିଶନ ଶକ୍ତିର ମାଆମାନେ ଯେଉଁମାନେ ଗୋଷ୍ଠୀ ସହଭାଗିତାରେ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି, ଯଥା ଆହାର କେନ୍ଦ୍ର, ଯଥା MCC MRF ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜର, ଯେଉଁମାନେ ୱାର୍ଡ଼ର ବିଭିନ୍ନ ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି, ଏ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିନବ ପ୍ରୟାସ ସମସ୍ତଙ୍କୁ ସାଇକେଲ ପ୍ରଦାନ କରିବା, ଏମାନେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବା ଏବଂ ସଠିକ୍ ଟାଇମ୍ରେ ପହଞ୍ଚିବା ଏବଂ ବିଭିନ୍ନ ଜାଗାରେ ପହଞ୍ଚିବା ପାଇଁ ଏବଂ କାର୍ଯ୍ୟକୁ ସଠିକ୍ ସମୟରେ କରିବା ପାଇଁ ତାଙ୍କୁ ସାଇକେଲ ପ୍ରଦାନ କରିଛନ୍ତି। ସେମାନେ ଏହା ସହିତ କାର୍ଯ୍ୟକୁ ସୁଚାରୁ ରୂପେ କରିବା ସହିତ ତାଙ୍କ ପରିବାର ପାଇଁ ସମୟ ବଞ୍ଚାଇ ପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇମାନଙ୍କୁ ମହିଳା ମାଆମାନଙ୍କୁ 80 ଜଣ ପାରାଦୀପ ମ୍ୟୁନିସିପାଲିଟି 80 ଜଣଙ୍କୁ ସାଇକେଲ ପ୍ରଦାନ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଭିନବ ପ୍ରୟାସ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।